ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଲାଜୀ ମହାରାଜଙ୍କର ଜୟ। ନମସ୍କାର ବନ୍ଧୁଗଣ, ଆଜି ଯାହା କହିବି ତାହା ହେଲା ପ୍ରଭୁ ହନୁମାନଙ୍କର ଏମିତି ଏକ ଚମତ୍କାରୀ ମନ୍ତ୍ର, ଯାହା ଶୁଣିଲେ ଶତ୍ରୁ ଶତ୍ରୁତା ଭୁଲିଯିବ ଏବଂ ମହମ ପରି ତରଳି ଯିବ। ହନୁମାନ ମହାରାଜାଙ୍କର ଏହି ମନ୍ତ୍ର ଯେଉଁମାନେ ନିତ୍ୟ ଦିନ ଜପ ବା ଶ୍ରବଣ କରନ୍ତି, ସେଇମାନଙ୍କ ଉପରେ ପ୍ରଭୁଙ୍କର କରୁଣା ସଦାସର୍ବଦା ବର୍ତ୍ତି ରହିଥାଏ। ପ୍ରିୟ ବନ୍ଧୁଗଣ, ପ୍ରଭୁ ହନୁମାନ ଅତିଶୀଘ୍ର ପ୍ରସନ୍ନ ହେବା ଦେବତା ଅଟନ୍ତି। ମଣିଷ ଜୀବନରେ ବ୍ୟସ୍ତତାରେ ଯଦି ଆପଣ ଜପ କରିପାରୁନାହାନ୍ତି, ତାହେଲେ ଏହି ମନ୍ତ୍ରଟିକୁ ଆପଣ ଶ୍ରବଣ କରିଲେ ମଧ୍ୟ ସମାନ ଫଳପ୍ରଦ ପାଇପାରିବେ। ଏତିକି ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ 108 ଥର ଦେଖନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ଠାରେ ଏତିକି ବିନତି ପ୍ରାର୍ଥନା କରୁଛି, ଆପଣଙ୍କର ପରିବାର ଏବଂ ଆପଣଙ୍କର ସମ୍ପର୍କୀୟ ସମସ୍ତଙ୍କୁ ସୁସ୍ଥ ସବଳ ଏବଂ ସମସ୍ତ ମନସ୍କାମନା ପୂରଣ କରନ୍ତୁ। ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ। ମନ୍ତ୍ରଟି ହେଲା ଓମ୍ ଚିରଞ୍ଜୀବୀ ନମଃ, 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 ଓମ୍ ଚିରଞ୍ଜୀବୀ ନମଃ। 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 ଓମ୍ ଚିରଞ୍ଜୀବୀ ନମଃ।
ॐ चिरञ्जीवी नमः। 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 ॐ चिरञ्जीवी ନମଃ। ଓମ୍ ଚିରଞ୍ଜୀବୀ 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 ନମଃ।